ଆଜିଠାରୁ ଆରମ୍ଭ ହେଉଛି ରଥଯାତ୍ରା ପାଇଁ ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ। ଶ୍ରୀନଅର ସମ୍ମୁଖ ରଥ ଖଳାରେ ଆଜିଠାରୁ ଆରମ୍ଭ ହୋଇଛି ରଥ କାମ। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ଶାସ୍ତ୍ର ଆଧାରରେ ତିନି ରଥର ନିର୍ଦ୍ଦିଷ୍ଟ ମାପ, ଉଚ୍ଚତା ଓ ସ୍ଥାନରେ ତିଆରି ହେବ ତିନି ରଥ। ପ୍ରଥମ ପର୍ଯ୍ୟାୟରେ ତିନି ରଥକୁ ନିୟନ୍ତ୍ରଣ କରୁଥିବା ତୁମ୍ବଗୁଡ଼ିକର ନିର୍ମାଣ ଚାଲିଛି। ତିନି ରଥ ପାଇଁ 42ଟି ତୁମ୍ବ ନିର୍ମାଣ କରାଯିବ। ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ତିଆରି ହେବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟାୟ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବାର ବିଧି ରହିଛି। ରଥ ନିର୍ମାଣ ପାଇଁ ନୟାଗଡ଼ ବୌଦ୍ଧ ବନଖଣ୍ଡରୁ 727 ଖଣ୍ଡ କାଠ ମଧ୍ୟରୁ 652 ଖଣ୍ଡ କାଠ ଆସିସାରିଛି। ସେହିପରି ରଥଖଳାରେ ଆବଶ୍ୟକ 427 ଖଣ୍ଡ କାଠ ମଧ୍ୟରୁ 399 ଖଣ୍ଡ କାଠ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରଥଖଳାରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲିଠାରୁ ଅନୁକୂଳ ହୋଇଥିଲା ରଥ ନିର୍ମାଣ କାମ, ତ ଆଜି କିଭଳି ଭାବରେ ଚାଲିଛି ରଥ ନିର୍ମାଣ?
ଦେଖନ୍ତୁ, ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି, କାରଣ ଏବେ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ଗୋଟିଏ ପଟେ ରଥ ଖୋଳା ମଧ୍ୟ ବେଶ ଚଳଚଞ୍ଚଳ, କାରଣ ସେବାୟତମାନେ ଏବେ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ। କାରଣ ପ୍ରଥମ ପ୍ରାରମ୍ଭିକ ଯାହା ପର୍ଯ୍ୟାୟ ରହିଛି, କରତି ସେବାୟତମାନେ ରଥର ତୁମ୍ବ କଟା ଆରମ୍ଭ କରିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ରଥ ଖଳାରେ ତୁମ୍ବ କାର୍ଯ୍ୟ ଚାଲିଛି। ତେଣୁ ଏହି କାର୍ଯ୍ୟ କିଭଳି କରାଯାଏ ସେ ନେଇ ଆମ ସହିତ ଅଛନ୍ତି କରତି ସେବାୟତ, ତାଙ୍କଠୁ ଜାଣିବା। ଆଜ୍ଞା, ଆଜିଠାରୁ ଯେଉଁ ରଥର ତୁମ୍ବ କାଟୁଛନ୍ତି, କିଭଳି ଏ କାର୍ଯ୍ୟ କରାଯାଏ, କିଭଳି ଭାବରେ ଆପଣମାନେ କରିଥାନ୍ତି?
ଆଜି ତିନି ମାହାଣା କାମ କରିବେ, ତିନି ରଥର ତିନି ମାହାଣା ଆଜି କାମ ଆରମ୍ଭ କରିବେ। ତା ବାଦେ ଚକ ସବୁ କଟା ସରିଗଲା ପରେ ତୁମ୍ବ ସମୂହ ମାହାଣା ଆସନ୍ତି ସରନ୍ତି ସୋମବାର ସୁଦ୍ଧା ଆସି ପହଞ୍ଚିଯିବେ।
କେମିତି କ'ଣ ଆପଣଙ୍କର କେତେ ଜଣ କର୍ତ୍ତି ସେବାୟତ ପ୍ରାୟ ଲାଗିଥାନ୍ତି ୟା ଦେହରେ?
କର୍ତ୍ତି ଏଇନେ 4 ଜଣ କାଟୁଛନ୍ତି, 4 ଜଣ ବାଦ କାଲିଠୁ ଅଧିକା ବଢ଼ିବେ। ତା ବାଦ ମେସିନ୍ ଆସିକି କିଛି କାଟିକି ଦେବ, କର୍ତ୍ତି ତ ଦେଇପାରିବେନି ସବୁ କାଟିକି। ଅଫିସରୁ ଆସିବ ମେସିନ୍ ଆସିଲେ କଟା ହେଇକି ସବୁ ତୁମ୍ବ ଦେଇ ସାରିଲା ପରେ କାରିଗର ଆସିକି କାମ କରିବେ।
କେମିତି ଲାଗେ ଯେତେବେଳେ ମହାପ୍ରଭୁଙ୍କ ଏଇ କାମ ଆସିଯାଏ, ଆପଣ କେମିତି ଅନୁଭବ କରନ୍ତି ନିଜକୁ? ଅନେକ ଦିନ ହେଲା କାମ କର, କେମିତି ଲାଗେ ଆପଣଙ୍କୁ ଏ ସମୟଟା?
ସେ ନିଜେ ଯେଉଁଦିନ ଆମେ କାମ ଅନୁକୂଳ କରିବାକୁ ଯାଉଛୁ, ସେ ନିଜେ ଆସି ଆଗଭର ହେଲେ ଆମେ ଖାଲି ଅସ୍ତ୍ରଧାରୀ, ଆମ ହାତରେ କିଛି ନୁହଁ, ସବୁ କରେ ସିଏ। ତା ଧରିବାରେ ଆମେ ଖାଲି ମାଧ୍ୟମ ହେଇକି ଚାଲିଯିବା କଥା, ଆମେ କିଛି ନୁହଁ। କିନ୍ତୁ ତା ସେବା ପାଇଁ ଆମେ ଆଗଭର ହେଲେ ତ ସିଏ ଇଏ କରିବେ। ଅର୍ଜୁନ ରଥରେ ଯେମିତି କୃଷ୍ଣ ରହିଲେ ସାରଥି, ସାରଥି ରହିଲେ କ'ଣ, ଅର୍ଜୁନ ଖାଲି ଅସ୍ତ୍ର ଧରିବା ପାଇଁ ଯୁଦ୍ଧ କରିବା ଲୋକ କରେ, ସେଇ ହିସାବରେ ଆମେ ଖାଲି ଅସ୍ତ୍ରଧାରୀ।
କେମିତି ହେଇଯାଏ ଏସବୁ କାମ ଅନୁମାନ କେମିତି ହେଇଯାଏ?
ସବୁ ତା ଇଚ୍ଛାରେ ସିଏ କରିନିଏ, ଆମେ ମାଧ୍ୟମ।
ଏନେଇ ଆପଣ କେମିତି ନିଷ୍ଠାର ସହିତ କାମ କରିଥାନ୍ତି? କିଛି ପୁଅ କିଛି
ସବୁ ନିଜର ନିଜେ ଯେତିକି ଦିନ ଆମେ କାମ କରିବା କଥା କରିଗଲୁ, ଆମ ପଛରେ ଆମ ପିଲେ ମଧ୍ୟ ୟାକୁ ସହଯୋଗିତା ହେଇକି ଏଇନେ ଆସିକି ବୁଲାବୁଲି କରି ଯାଉଥିବେ। ତାଙ୍କ ବେଳ ଆସିଗଲା ପରେ ସିଏ ବି ଆମ ସାଙ୍ଗରେ ଲାଗି ଆମ ପଛରେ ସିଏ ଆଗଭର ହେବେ। ଆଉ।
ଦେଖନ୍ତୁ, ବିଶେଷ ଭାବରେ ଶକ୍ତି ଦେଖିପାରୁଥିବେ କାମ ଚାଲିଛି ଏବଂ ଆମ ସହିତ ସେବା ଅଛନ୍ତି। କ'ଣ କହିବେ? ଆମେ ଦେଖୁଛୁ ଆପଣଙ୍କ ବାପା ଅଜା ଅମଳରୁ କାମ କରି ଆସୁଛନ୍ତି, ଆପଣ କାମ କରି କେମିତି ଲାଗୁଛି ଏ କାମ କରିବା ପାଇଁ?
ଆଜ୍ଞା, ଆମେ ଆନନ୍ଦର ସହିତ ବର୍ଷ ଯାକ ପାଇଁ ଅପେକ୍ଷା କରିଥାଉ। ଅକ୍ଷୟ ତୃତୀୟା ପରଠାରୁ କାମ ଆରମ୍ଭ କରୁ। ଆଉ ବର୍ତ୍ତମାନ ଚକର ତୁମ୍ଭ ନିର୍ମାଣ କାର୍ଯ୍ୟରେ ଆମେ ଆରମ୍ଭରେ ଲାଗିଛୁ। ଆଉ ବର୍ତ୍ତମାନ ଲାଗିଛୁ କାମରେ। ବର୍ତ୍ତମାନ ବଳଭଦ୍ରଙ୍କର ଏକ ତୁମ୍ଭ ତିଆରି ଆରମ୍ଭ ହେଇଛି, ଆଉ ତାପରେ ଜଗନ୍ନାଥଙ୍କର ଆରମ୍ଭ ଚାଲିଛି ବର୍ତ୍ତମାନ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏ ଯେଉଁ ବଡ଼ ବଡ଼ କାଠ ଗଣ୍ଡି ସବୁ ଅଛି, ଏ ଗଣ୍ଡିକୁ ଏମାନେ ପ୍ରାୟ କାଟିଥାନ୍ତି ଏବଂ ଏଇ ତୁମ୍ବ କାମ ସେମାନେ କରିଥାନ୍ତି। ଏଇ ତୁମ୍ବରେ ବିଶେଷ ଭାବରେ ପ୍ରାୟ 42 ତୁମ୍ବ କରାଯାଏ ତିନି ରଥ ପାଇଁ ଏବଂ ଏହି ତୁମ୍ବରେ ସେମାନେ ତାପରେ ଚକ କରାଯିବ, ଯାହା ରଥ ସଂହିତା ଶାସ୍ତ୍ର ମୁତାବକ ଏହିସବୁ କାର୍ଯ୍ୟ କରାଯାଏ ଏବଂ ଏହାକୁ ନିଜେ ମଧ୍ୟ ଯେ ବିଶ୍ୱକର୍ମା ମହାରଣା ସେ ଅନୁଧ୍ୟାନ କରିଥାନ୍ତି। ତେଣୁ ବିଶେଷ ଭାବରେ ଆମେ କହିପାରିବା କି ଆଜିଠାରୁ ରଥଖଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ସମସ୍ତ ସେବାୟତଙ୍କ ମନରେ ସେଇ ଗୋଟିଏ ଆଶା ଏବଂ ଉତ୍କଣ୍ଠା କି ମହାପ୍ରଭୁଙ୍କର ନିଜକୁ ସମର୍ପଣ କରି ତାଙ୍କ କାର୍ଯ୍ୟ କରିବେ।